ଏଇଟା ଗୋଟେ ଘଣ୍ଟା ବେଳରେ ଲୁଗା ପକେଇ ଝଗଡ଼ା ଶିଖିଲା।
ତମେ ମତେ ବସାବାର ଶିଖେଇଲ, ମୁଁ ବୋଲିବି? ମୁଁ ତ କହିବି, ତୁ ଟିକେ କହିବୁ।
ଏ ତମର ଭିତିରି କଥାବାର୍ତ୍ତା ହେଇଛ।
ତୁ କାମ ନ ଦେଖେଇ ଟୋକେଇ ଫୋପାଡ଼ି ଦବୁ ଆଉ।
ଆପଣ କହିଲେ ବୋଲି ମୁଁ କହିଲି, ନହେଲେ ମୁଁ ମଉସା କହିଥାନ୍ତି। କହିଲେ।
କହିଲେ, "ଏ, ତତେ ଅଇଠା ଗୋଇଠା ଲାଗେରେ ମିଠା, ତୁ କେଡ଼େ ନିଲଠା।"
କେଡ଼େ ନିଲଠା।
ଚୋଠା ରାଣ୍ଡି ପୁଅ, ରାଣ୍ଡି ବିକି ଆଜି ଦେଲୁ ଭଉଣୀ କି ଶଳା ଚୁଟି କଟା।
ଏତେ।
ତା ମୋ ଭୀଷ୍ମ କହିଲେ, ଏଇଟାର ବେଳା ଖରାପ ପଡେ।
ତମ ବେଳା ଖରାପ ହେଲେ।
ଯାହାର ବେଳା ଖରାପ ପଡେ, ସେ ସଜ ମାଛରେ ପୋକ ପକାଏ।
ପକେଇବ।
ର ଅଇଠା ଗୋଇଠା, ଭଗବାନଙ୍କୁ ଅଇଠା ଗୋଇଠା। ଆରେ ଦୁର୍ଯ୍ୟୋଧନ, ଏଡ଼େ ବଡ଼ କଥା କାହିଁ କହିଲୁ? ତୁ ତ ଶରଣ ନ ନେଲେ ନାହିଁ, ତୁ କାହିଁ ପ୍ରଭୁଙ୍କୁ ଏତେ ବଡ଼ କଥା, ମୁଁ ମରିବାକୁ ଯାଉଛି, ମୁଁ କହିପାରୁନି, ଏଡ଼େ ବଡ଼ କଥା କହିଲୁ ନା କଣ କହିଲୁ?
କଣ କହିଲେ?
ସେ କଣ ଅଇଠା ଖାଇନି? ସେ ଅଇଠା ଖିଆ ନୁହଁ?
କେତେବେଳେ ଖାଇଲା?
ଗୋଇଠା ଖିଆ ନୁହଁ? ଏ ନାରାୟଣଙ୍କ ପାଲା ହଉଛି, ମିଠେଇ ଥୁଆ ହେଇଛି, ଶିରିଣୀ ଥୁଆ ହେଇଛି, ଫଳ ଥୁଆ ହେଇଛି। ଜନ୍ଦା ପିମ୍ପୁଡ଼ି ଲାଗିଲେନି ସେ ଖାଉଛି?
ନା।
କିନ୍ତୁ ଗୋଟାଏ ଜାଗାରେ ଖାଇଥିଲା, ପାଲା ବାଲା କହୁଛନ୍ତି, ସାହିତ୍ୟିକ ମାନେ କହୁଛନ୍ତି, ପୁରାଣରେ ଲେଖା ହେଇଛି।
ସାର୍ କୋଉଠି ଖାଇଛନ୍ତି?
ନା, କୋଉଠି ଖାଇଲା?
କୋଉଠି?
ଏ ତେମେ କେମିତି ଦେଖିଲ ଖାଇଲା?
ଦେଖିଲ?
ଭାବେ ଦିନେ ଖାଇଥିଲା ଶବରୀ ଅଇଠା, ଶବରୀ ଅଇଠା, ଭାବେ ଦିନେ ଖାଇଥିଲା ଶବରୀ ଅଇଠା, ଶବରୀ ଅଇଠା, ଗୋବରେ ମାରିଥିଲା ଶିବ ଗୋଇଠା,
ଶିବ ଗୋଇଠା। ପରେ ମାରିଥିଲା ଶିବ ଗୋଇଠା, ଶିବ ଗୋଇଠା।
ସେ ଯେଠି ଖାଇଲା ନାହିଁ, ଶବରୀ ଅଇଠା ଖାଇଲା କୋଉଠି?
କୋଉଠି?
ନା, ଶ୍ରବଣା ଶବରୀ ତ୍ରେତୟା ଯୁଗରେ ରାମ ଅବତାରରେ ତାକୁ ବ୍ରାହ୍ମଣ ନୈବେଦ୍ୟ କରି ମନ୍ତ୍ରରେ ଆବାହନ କରି ଡାକୁଛି, ନଉନାହିଁ। ଶବରୁଣୀଟା ଅଇଠା କରି କଷା ଫଳ, ମିଠା ଫଳ ଚାଖିଲା, ଖଣ୍ଡେ ଖାଇ ଖଣ୍ଡେ ଦଉଛି, ତାକୁ ବିକି ଯାଇ ଖାଇ
ଖାଇଯାଉଛି ଅଇଠା କରି।
ତେଣୁ ଅଇଠା ଖିଆ ବୋଲି ତାର ଗୋଟିଏ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି।
ଆଜ୍ଞା ଆଜ୍ଞା।
ଗୋଇଠା। ଶ୍ରୀବତ୍ସ ବ୍ରାହ୍ମଣ।
ବ୍ରାହ୍ମଣ, ବ୍ରାହ୍ମଣ।
ତା ଭିତରେ ଗୋଟିଏ ପୁରାଣ ମୁଚିଛି।
ଆଉ?
ଶ୍ରୀବତ୍ସଲାଞ୍ଛନ ପୁରାଣ। ସବୁ ଦେବତାମାନଙ୍କ ପାଖରେ ପରୀକ୍ଷା କରି କରି ଆସି ନାରାୟଣଙ୍କ ପାଖରେ ଶ୍ରୀବତ୍ସ ବ୍ରାହ୍ମଣ ନାରାୟଣଙ୍କୁ ଭର୍ତ୍ସନା କଲା।
ଗୋଇଠା, ଗୋଇଠା ଖିଆ।
ଆପଣମାନେ ବ୍ରହ୍ମ ପୁରାଣ ପଢିବେ, ସେଥିରେ ଲେଖା ହେଇଥିବ ବ୍ରହ୍ମା ଭାରି ବଡ଼ ଦେବତା, ବିଷ୍ଣୁ ଶିବ ସାନ।
ସାନ।
ବ୍ରହ୍ମାଙ୍କୁ।